ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ରାତିର ଭିଡ଼ିଓ ଥିଲା। ତାପରେ ଏଇଟା ଆର
ଏତେ ପାଏନ୍ ବର୍ଷୁଛେ, ରାତି ଯାକର ପାଏନ୍ ବର୍ଷୁଛେ, ବହୁତ ପାଏନ୍। ଆର୍ ମୁଇଁ ରାତି ଯେନ୍ ସବୁ ଡବା ଡୁବି ଯେନ୍ ମାଜିଥିଲି କି ଇନୁ ଥୁଇଦେଲିନ। ଇନୁ ସବୁ ଉବଡ଼େ ଉବଡ଼େ ଥୁଇ ଦେଇଛେଁ। ଖରା ଟିକେ ହେଲେ ଖାଲି ଉପରକେ ନେଇକରି ଶୁଖେଇ କରି ସବୁ ଜିନିଷ୍ ପଛେ ଭରମି ବଲୁନ୍ ତ, ଆଘର୍ ଜିନିଷ୍ ସବୁ ସରିଯାଉ। ଯେତେ ଅଛି ଡ୍ରମ୍ ନ ସବୁ ଭରି ଦେଇଛେଁ, ଇନୁ ଭରି ଦେଇଛେଁ। ଆଉ ଇଟା ମାଜଲାଟା ବେଲେ ଇଟା ଖାଲି ତିନିଟା ନାଇଁ ମାଜି, ଇଟା ଜିନିଷ୍ ଅଛି। ଆଉ ଇଟା ଫେର୍ ସକାଲୁ ମାଜି ନେବି ଦେଖ ସବୁ। ଖାଲି ଖରା ହେଲେ ଟିକେ ଶୁଖେଇ ଶୁଖା ଦେମି। ଆଉ ଇଟା ଗଲେ ସବୁ ସଫା କରି କରି ଏଇଟା ପେପର୍ ଦେଇକରି ସବୁ ରଖିଦେଲିନ। ଖାଲି ଜିନିଷ୍ ଭରବାର୍ ଅଛି ଆନଲେ। ଆଉ ତାପରେ ଏଇଟା ମାନେ ସଫା କରମି, ଏଇଟା ସଫା କରମି, ସବୁ ପେପର୍ ଦେଇ ଦେଇ ରଖ୍ମି। ଏଇଟା ମାନେ ସବୁ ସଫା କରମି। ଯେତ୍କି ଜିନିଷ୍ ଥିଲା ଡବାମାନଙ୍କୁ ଇନୁ ସବୁ ଭରି ଦେଇଛେଁ, ଜରିମାନଙ୍କୁ ସବୁ ଭରି ଦେଇଛେଁ। ନୂଆ ସାମାନ ଆନଲେ ଇନମାନଙ୍କୁ ଭରମି, ଆର୍ ଇଥିରଟା ପହଲାରୁ ସରେଇଦେମି। ଇଥିରଟା ସରି ସାରିଲେ ଯାଇକି ଡବାମାନଙ୍କୁ ନୂଆ ସାମାନ ଆନିକରି ଭରମି। ଆର୍ କିନି କେନ୍ସିଟା କେନ୍ତା ନକସାନ୍ ନାଇଁ ହୁଏ, ମୁଇଁ ସବୁ ଜିନିଷ୍ ତାର୍ ମାନେ ବ୍ୟବହାର କରିଦେସି। ଆମର୍ ନେନି ସ୍କୁଲକେ ନେବା ଯେ ଏଇଟା କରିଦେଲିନ। ଆଉ ତାପରେ ବାଢ଼ମି ଇହାଦେ ଆଲୁ ଭର୍ତ୍ତା ଏଇଟା, ଆଉ ଦାଏଲ୍ ଇଟା ବାଢ଼ି ଦେଇଛେଁ, ଆଉ ଏଟା ଆଲୁ ଭର୍ତ୍ତା। ସ୍କୁଲକେ ଆର୍ ଭାତ ଖାଇକରି ଯିବା। ଆର୍ ଯେନ୍ ବର୍ଷା ହଉଛେ ଯେ କାଣା କହେବି, ବହୁତ ବର୍ଷା ହଉଛେ। ଆମର ପଡ଼େ ନେନି ହେଟା ପୂଜା କରିଦଉଛି। କେତେଟେ ଫୁଲରେ ହେଇନି? ବହୁତଟେ ଫୁଲ ନେ। ଜୁବଲି, ବସରେ ଖାଇବୁ।
ତ ଗାଇସ୍, ଆଜିକା ମୋର୍ ମା ରାନ୍ଧବେ ଏଇଟା।
କରଲା ଶାଗ।
ଖାରଲା ଶାଗ ରାନ୍ଧବେ, ଖାରଲା ଶାଗ।
ବାପା ଯେନ୍ ଆନିଥିଲେ, ମଙ୍ଗଳବାର ଦିନ ଆନିଥିଲେ ବେଲେ ବୁଧବାର ତ ଆମେ ପଲେଇଗଲା ସିଆଡ଼କେ। ଗୁରୁବାର ନାଇଁ ଖାଇ ହେଲା ବେଲେ ଶୁକ୍ରବାର। କାଏଲ୍ ଫେର୍ ଖାଇ ନାଇଁ ହୁଏ, କାଏଲ୍ ହଉଛେ ସଂକ୍ରାନ୍ତି କେଁ ଯେ?
କାଏଲ୍, ହଁ, ଅମାବାସ୍ୟା।
ମାସ। ଟିକେ ଅସ୍କର ଲାଗ୍ସି ତ।
ଛାଡ଼ବା।
ଚલો ରାତି 12 ଜିନିଷ। ଏ ତ ଭଲ 12 ହେଇଗଲାନ। ନା ଛାଡ଼ି ଏଇଟା। ବଡ଼ି ଭଲ ଯେ।
ବଡ଼ି ଟିକେ ପହିଲାରେ ଭାଜି ନେବା ଆରୁ ଦେମା।
ଥଣ୍ଡା ତୈଳ ଦେଇଦେଲେ ମୋର୍ ମା। ଥଣ୍ଡା ତେଲ ଦେଇ ସାରିଲା ପରେ ସେଟା ତେଲ ଗରମ ହେଇଯାଉଛି ଏଇଟା। ତେଲ ଗରମ ହେଇସାରିଲା ପରେ ଥଣ୍ଡା ସୋରିଷ ଦେଇଦେଲେ, ଥଣ୍ଡା ମିର୍ଚା ଗୋଟେ ଦେଇଦେଲେ, ଦୁଇଟା ଦେଇଦେଲେ ମୋର୍ ମା।
ଲେସୁନ୍ ଦେବାର କଥା, ପିଆଜ ଦଉଛି।
ଲେସୁନ୍ ମୁଇଁ ନାଇଁ ଖାଏ ବୋଲି ମୋର୍ ମା ମତେ, ମୋର୍ ମା ମୋର୍ ଭାବିକି ନା ଦଉ। ଆଉ ସେଟା ସେମାନେ ଡେଗୁଛନ୍।
ଶାଗ୍ ପିତା ନାଇଁ କରବାର୍ ଲାଗି ଟିକେ ସିଝେଇ କରି ପାନି ଛିଞ୍ଚି ଦେଲେ ବେଲେ ଚଲସି ଯେ ମୁଇଁ ନାଇଁ ସିଝାବା।
କାହେଲେ କି ଆମର ବଡ଼ ନିନି ପିତା ଖାଏସି, ଆମର ଆଜ୍ଞା ପିତା ଖାଏସନ୍, ମୁଇଁ ପିତା ଖାଏସି, ଆମର ସାନ ନିନି ନାଇଁ ଖାଏ ପିତା। ମୋର୍ ମାର କହିବାର ଅର୍ଥ ଏଇଟା ଥିଲା। ଇହାଦେ ଥଣ୍ଡା ନୁନ୍ ଦେଇ ଦଉଛନ୍। କାହେଲେ କି ସେନ ପଡ଼ିଲେ ସବୁ ଗରମ ହେବା କିନି। ହେଟା ଟିକେ ଭାଜି ହେଇଯାଉଛି। ସୋରିଷ ମାନେ ସବୁ ଡେଗି ଡୁଗା ସାରିଲେ କି ମୋର୍ ମା ସବୁ ପକେଇଛନ୍। ତାପରେ ଗ୍ରୀନ୍ ଗ୍ରୀନ୍ କରଲା ଶାଗ। ଢଙ୍କୁଣି ଢାପିଦେଲେ ମାମା।
ଟମାଟର ଟିକେ ବେଶୀ ଲାଗ୍ସି ବେଲେ ପିତା କରେ।
ରେଡ଼ି ହେଇଗଲା ଆମର୍ କରଲା ଶାଗ।
ଆଉ ଆମର୍ କରଲା ଶାଗର ରେସିପି କେନ୍ତା ଲାଗଲା ଯେ କହେବେ, ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆମର୍ ଆଜ୍ଞା ବେଲାକେ ଆସିଲେନ ବେଲେ ତାକର୍ ଲାଗି ଇଟା ମୁଇଁ ବାଢ଼ି ଦଉଛେଁ। ଆର୍ ଆମର୍ ଆଜ୍ଞା ତ ଫୋନ୍ନୁ ସବୁବେଲେ କଥା ହଉଥିସନ୍, ସେଥିର୍ଲାଗି ମୁଇଁ ରିଏଲ୍ ଭଏସ୍ ତାର୍ ମାନେ ଆର୍ ନାଇଁ ଇଟା କରିପାରଲି ବେଲେ ଏଇଟା ଫେର୍ ଭଏସ୍ ଓଭର୍ରେ କହୁଛେ, ସେଟା ମ୍ୟୁଟ୍ କରି କରି। ଆର୍ ଏଇଟା ଦେଖୁନ୍, ସବୁ ବାଢ଼ି ବୁଢ଼ା ଏଟା ଦଉଛେଁ। ତାପରେ ଆଜ୍ଞା ଖାଇବେ, ତାପରେ
ଆମେମାନେ ଖାଏମୁ। ଆଜିର ଭିଡ଼ିଓ ତ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର, ଜୟ ମା ଶାରଦା।